ଦେଖି ମା, ନାଁ କହିଲ, କୋଉଠୁ ଆସିଛ, ନାଁ କୁହ।
ପିଙ୍କି ଦାସ।
କୋଉଠୁ ଆସିଛ?
ରାଉରକେଲାରୁ।
ରାଉରକେଲା। ଆଚ୍ଛା, ଟିକେ ଆଗକୁ କୁହ, ରାଉରକେଲା କୋଉ ସେକ୍ଟର?
IDC, ଯେଉଁ ବେଦବାସ ସେକ୍ଟର।
ଆଚ୍ଛା, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ କିଛି ଅଛି, ଆଉ ମୁଁ ଖାଲି ଦୀପ ତ ଆଗେ ଟିକେ ଭଜନ କରିବି ତାଙ୍କ।
ମ ଏ ଗୋଟେ କଥା, ତମେ ଜୟ ଜଗନ୍ନାଥ ଟିଭି ଦେଖଟି?
ଆଜ୍ଞା, ମୁଁ ଖାଲି
ରାଉରକେଲା ଭଳି ଷ୍ଟିଲ୍ ସିଟି, ଆଉ ସେଥିରେ ଯଦି ଆମେ ନାଇଁ, ଆଗ ଆମେ ଟିକେ ଅନୁଭୂତି ଆଡ଼ିକି ଯିବା, କାରଣ ଆମର ଯେତେବେଳେ ଲେଖା ହେବ ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ। ପ୍ରସଙ୍ଗକୁ ଛାଡ଼ିକିରି ଯଦି ଆମେ ଟିକେଟ୍ କରିବା ପୁରୁଷୋତ୍ତମ ସେ ଏକ୍ସପ୍ରେସରେ ବସିବା ନୀଳାଚଳରେ ନବ, ଆଉ ସେମିତି କେମିତି ହେବ? ନବ, ଧରା ପଡ଼ିବ, ଫାଇନ୍ ଦେବା, ଓହ୍ଲେଇକି ଅଧବାଟରୁ ଆସିବା। ଆଚ୍ଛା ହଉ, ତେବେ ଆଗ ଅନୁଭୂତି ଆଡ଼େ ଯିବା। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ କିଛି ଅଛି। ମୁଁ ଗୋଟିଏ ଅନୁଭୂତି କହୁଛି ଯେ ମୁଁ ଏମିତି ମାନେ ଯେଉଁଟା ଭାବିନଥିଲି, ମୁଁ ତ ଜାଣି ଆପଣଙ୍କୁ ଏଇଠି ଆର ମାସ ଆମେ ଯେଉଁ ମାର୍ଚ୍ଚରେ ଆସିକି ଅନୁଭୂତି କହିକି ଯାଇଥିଲି। ତାପରେ ମୁଁ ଯେଉଁଟା ସ୍ୱପ୍ନରେ ଭାବିନଥିଲି, ମହାପ୍ରଭୁ ମୋତେ ଗିଫ୍ଟ କରିଛନ୍ତି। ମାନେ ମୋ ପୁଅକୁ ନେଲାପରେ ମୋତେ ବହୁତ ବଡ଼ ଜିନିଷ ଗିଫ୍ଟ କରିଛନ୍ତି। ସେ ବହୁତ ମାନେ ଦୁଃଖରେ ବି ମୁଁ ସେଇଟାକୁ ସୁଖ ବୋଲି ଭାବେ। ଆଉ ମାନେ
ପୁଅକୁ ନେଲା ପରେ ମାନେ ବୁଝିହେଲାନି, କେତେ ବର୍ଷର ପୁଅ?
ସେଇଟା ମୁଁ ତ କହିଥିଲି, ସେ ଅନୁଭୂତିଟା ମୁଁ ପୁରା କହିଥିଲି ଖୋଲିକି। 4 ବର୍ଷ ହେଇଗଲା ଏଇ ମେ ମାସ ଯେଉଁ 10 ତାରିଖରୁ 4 ବର୍ଷ, 3 ବର୍ଷ ପୁରିକି 4 ବର୍ଷ ଚାଲିଛି। ଆଉ ଆମ ଦୁଇ ଜଣ, ଗୋଟେ ଝିଅ ଆମର, ସିଏ ଗୁଜୁରାଟରେ ଚାକିରି କରିଛି। ଆଉ ତେଣୁକରି ମାନେ ବହୁତ ମାନେ ମୁଁ ଯେଉଁଟା ସ୍ୱପ୍ନରେ ବି ଭାବିନଥିଲି ମୁଁ ଯେ ସେଇ ଦିଗକୁ ଯିବି, ଯେ ମୁଁ ସେଇଟା କରିବି, ମୋ ପାଇଁ ସମ୍ଭବ ହେବ, ସେଇଟା ମୁଁ କେବେ ଭାବିନଥିଲି। କେବେ ବି ମୁଁ ଜୀବନରେ ଭାବିନଥିଲି ଯେ ମୁଁ ଏଇଟା କରିପାରିବି, ମୋ ପାଇଁ ସେଇଟା ମୋ ପକ୍ଷରେ ହେଇପାରିବ। ମୁଁ କେବେ ମାନେ ମହାପ୍ରଭୁ ମୋ ପାଖେ ପାଖେ ପୁରା ଅଛନ୍ତି। ମାନେ କ'ଣ କହିବି, ସିଏ ତ ହେଉଛି କହନ୍ତିନି ନା, ମାନେ ମୋ ପୁଅ ମୋର ସବୁ କିଛି। ମୁଁ କହିଥିଲି, ଆଜି ବି ବଡ଼ଦାଣ୍ଡ ସିଂହଦ୍ୱାରରେ ମୁଁ କହୁଛି। ଆଉ ମୁଁ ଆଉ କ'ଣ କହିବି? ଆଉ ଦିନେ ଏମିତି କ'ଣ ହେଇଛି ସାରେ, ଠାକୁର ଘରେ ମୁଁ ସୁଭଦ୍ରା ମାଆଙ୍କୁ ଲୁଗାଟା ଶାଢ଼ୀଟା ପିନ୍ଧେଇ ଦେଇ ସାରିଲା ପରେ ମୁଁ ସେଇ ଶାଢ଼ୀଟାକୁ ଆଉ ଭୁଲି ଯାଇଛି। ମୋର ବହୁତ ବଡ଼ ଭୁଲ ବି ହେଇଗଲା ସେଦିନ। ମୁଁ ଭୁଲିଗଲା ପରେ ତାକୁ ମୁଁ ନେଇକି ଆସିଛି ମା ଲକ୍ଷ୍ମୀ ମାଆଙ୍କୁ ପିନ୍ଧେଇବି, ହେଲେ ସେଇଟା ଅଦୃଶ୍ୟ ହେଇଗଲା ସାରେ। ଅଦୃଶ୍ୟ ହେଲା ପରେ ତେଣୁକରି ସେଇଠୁ ମୁଁ ଆଉ ଗୋଟେ କହିଲି କୁଆଡ଼େ ଗଲା, ମୁଁ କେମିତି ପିନ୍ଧେଇବି? ସେଇଠୁ ମୁଁ ଆଉ ପିନ୍ଧେଇ ପାରିଲିନି। ତା ଟିକେ ପରେ ମୁଁ ଅଲଗା ଶାଢ଼ୀ ଆଣିକି ମାଆଙ୍କୁ ପିନ୍ଧେଇଲା ପରେ ସେ ଶାଢ଼ୀ ଟିକେ ସାରେ ମୁଁ ପାଇଲି। ପାଇଲା ପରେ ମୁଁ କହିଲି କ'ଣ ମା, ତୁମର ଏଇଟା ମାନେ ଥିଲା ଆଜି ମୋ ପାଇଁ ମାନେ ଗୋଟେ ଇଏ ମୋତେ ମାନେ ମୁଁ ଭୁଲ ବାଟକୁ ଯାଉଥିଲି, ଆପଣ ମୋତେ ମାନେ ଠିକ୍ ବାଟକୁ ନେଇ ଆସିଲେ। ହଉ ମା, ଦୟା କର, ସେମିତି ମୋ ଉପରେ କରୁଣା ରଖିଥାଅ। ଆଉ ମୁଁ ଏତିକି ଖାଲି।
ହଉ ମା, ଏମିତି କରୁଣା ରଖିଥାନ୍ତୁ। ତେବେ କହୁଥିଲେ ଆପଣ ଗୋଟିଏ ପଦ, ଗୋଟିଏ ପଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ଜଗନ୍ନାଥ ପ୍ରଭୁ। ସବୁ ତ ଆମର ଜଗନ୍ନାଥ ଶ୍ରେଷ୍ଠ ଧାମ ଆମ ଓଡ଼ିଶାରେ। ଆଉ ଏତିକି ଖାଲି ଅନୁରୋଧ କରି କହିବି ପ୍ରଭୁ, ମୋ ସ୍ୱାମୀ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, ଯେଉଁ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ତମେ ତାଙ୍କୁ ସବୁ ଭଲ ବାଟକୁ ଆଣନ୍ତୁ, ତାଙ୍କୁ କେମିତି ସବୁବେଳେ ତାଙ୍କୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ। ସେ ବହୁତ ମାନେ ଏବେ ମାନେ ଦେହ ବହୁତ ତାଙ୍କର ଖରାପ ବି ବହୁତ, ମାନେ ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ହେଲେ ସବୁ ଜିନିଷ ତାଙ୍କୁ ବାରଣ। ଖାଲି ପେଟରେ ବି ଚେକ୍ ହେଲା, ତାଙ୍କର ସୁଗାର ବାହାରିଛି 200। ମୋର ସେ ମୁଁ ଖାଇ ସେ କାଳିଆ ଠାକୁର ଛଡ଼ା, ଜଗନ୍ନାଥଙ୍କ ଛଡ଼ା ମୁଁ ଭାବୁଛି ମୋର ଏଇ ଦୁନିଆରେ ସାହା ଭରସା କେହି ନାହାନ୍ତି। ସେଇ ଯଦି ଠିକ୍ କରିଦେବେ, ତେଣୁକରି ମୋ ସ୍ୱାମୀ ବି ଠିକ୍ ହେଇଯିବେ। ମୁଁ ଏତିକି ଖାଲି କହୁଛି, ଆଉ ମୁଁ ଆଉ ଅଧିକା କ'ଣ କହିବି ସାରେ?
ମହାପ୍ରଭୁ ଠିକ୍ କଲେ ଆଉ ଭୁଲ କରିବାକୁ କେହି ନଥିବେ। ମହାପ୍ରଭୁ ନିଶ୍ଚିତ ସମସ୍ତଙ୍କୁ ନାଇଁ, ମହାପ୍ରଭୁଙ୍କ ପାଖରେ ଭକ୍ତି ନିଷ୍ଠା ଯଦି ସେତିକି ଥିବ, ମହାପ୍ରଭୁ କେବେ କାହାକୁ ଅଣଦେଖା କରନ୍ତିନି। ଭରସା ରଖ ମା, ସବୁ ଠିକ୍ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।